ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୋପାଳ ଚନ୍ଦ୍ର ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ମୋର ଏ ହାତରେ ଆପଣ ଯେଉଁ ମୋବାଇଲଟି ଦେଖୁଛନ୍ତି, ଏଇଟି ହେଉଛି ମାଇକ୍ରୋମାକ୍ସର ୟୁରେକା ପ୍ଲସ୍। ଫୋନ୍ଟି କିଣିବାର ବର୍ଷକ ମଧ୍ୟରେ ଏହାର ଓରିଜିନାଲ୍ ବ୍ୟାଟେରୀଟି ଖରାପ ହୋଇଗଲା। ପରେ ମୁଁ ଆମାଜନରୁ ଗୋଟେ ଡୁପ୍ଲିକେଟ୍ ବ୍ୟାଟେରୀ କିଣିକି ଆଣି ପକାଇଲି। ସେ ମଧ୍ୟ କିଛି ଦିନ ମଧ୍ୟରେ ବ୍ୟାଟେରୀଟି ଫୁଲିଗଲା। ଏହିପରି ଭାବରେ ମୁଁ ତିନୋଟି ବ୍ୟାଟେରୀ କିଣିକି ଆଣି ପକାଇଲି। ବ୍ୟାଟେରୀ ତିନିଟା ଯାକ ସେହିଭଳି ଭାବରେ ଖରାପ ହୋଇଗଲା ଏବଂ ମୋବାଇଲଟି ଡେଡ଼୍ ହୋଇଗଲା। ମୁଁ ଏଥିରେ କିଛି ଦେଶୀ ଯୁଗାଡ଼ ବ୍ୟବହାର କରି ମୋବାଇଲଟିକୁ ଏବେ ମୁଁ ଚଲାଉଛି। କିପରି ମୁଁ ଏଇ ଦେଶୀ ଯୁଗାଡ଼ଟି କରିଛି, ସେଇ ବିଷୟରେ ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଏବେ ଆସନ୍ତୁ ଭିଡ଼ିଓଟି ଦେଖନ୍ତୁ। ମାର୍କେଟରୁ ଏଇଭଳି ଡ୍ରାଏ ସେଲ୍ କିଣିକି ଆଣିଥିଲି, ଯାହାକି 60 ଟଙ୍କା ଲେଖାଏଁ ମୋତେ ଗୋଟିକ ପଡ଼ିଥିଲା। ଏହି ସେଲ୍କୁ ଭଲ ଭାବରେ ଚେକ୍ କରି ଦେଖିଦିଅନ୍ତୁ, ଏହାର ଭୋଲ୍ଟେଜ୍ 4.7 ଦେଖାଇବ। ଏହି ୟୁରେକା ପ୍ଲସ୍ର ଡୁପ୍ଲିକେଟ୍ ବ୍ୟାଟେରୀରୁ ତାର ସଂଯୋଗ କରି ବ୍ୟାଟେରୀ ବ୍ୟାକ୍ କଭର୍ ପଛପଟୁ ବାହାରକୁ ତାର କଢ଼ା ହେଇଛି ଏବଂ ଏହାର ବ୍ୟାକ୍ କଭରରେ ସେଇ ଏକ୍ସଟର୍ନାଲ୍ ବ୍ୟାଟେରୀକୁ ଛୁଞ୍ଚି ସାହାଯ୍ୟରେ ମୁଁ ତାକୁ ବାନ୍ଧିକି ରଖିଛି, ଯେପରି ଆପଣ ଭିଡ଼ିଓରେ ଦେଖୁଛନ୍ତି। ମୋବାଇଲ ବ୍ୟାକ୍ କଭରରେ ତିନୋଟି ଯାକ ବ୍ୟାଟେରୀ ବାନ୍ଧି ସାରିଲା ପରେ ମୋବାଇଲର ଇଣ୍ଟରନାଲ୍ ବ୍ୟାଟେରୀରୁ କନେକ୍ସନ୍ ହୋଇ ଯେଉଁ ତାର ବାହାରକୁ ଆସିଛି, ସେ ତାରକୁ ଭଲ ଭାବରେ ଚେକ୍ କରି ଏହି ବ୍ୟାଟେରୀ ସହିତ କନେକ୍ସନ୍ ଦେବାକୁ ହୋଇଥାଏ। ମୋବାଇଲର ଇଣ୍ଟରନାଲ୍ ବ୍ୟାଟେରୀରୁ ଯେଉଁ ତାରଟି ଆସିଛି, ସେଇ ତାରର ପ୍ଲସ୍ ଏବଂ ଏକ୍ସଟର୍ନାଲ୍ ବ୍ୟାଟେରୀର ପ୍ଲସ୍ ଏବଂ ଆଉ ଇଣ୍ଟରନାଲ୍ ବ୍ୟାଟେରୀର ମାଇନସ୍ ଏବଂ ଏକ୍ସଟର୍ନାଲ୍ ବ୍ୟାଟେରୀର ମାଇନସ୍ରେ ଭଲ ଭାବରେ ସୋଲ୍ଡିଂ ଆଇରନ୍ ଦ୍ୱାରା ସୋଲ୍ଡିଂ କରୁଛି। ଗୋଟେ ପଟ ପ୍ଲସ୍ ପଟଟା ସୋଲ୍ଡିଂ ମାରି ସାରିଲା ପରେ ବ୍ୟାଟେରୀ ଯୋଡ଼ା ଠିକ୍ ଭାବରେ ସଂଯୋଗ ହେଉଛି ନା ନାହିଁ ମିଟର ଦ୍ୱାରା ଚେକ୍ କରୁଛି ଏବଂ ଚେକ୍ କରିସାରିଲା ପରେ ତାର ଆର ପଟ କନେକ୍ସନ୍ଟା ସୋଲ୍ଡିଂ କରିବି। ତାପରେ ଚେକ୍ କରିବି ମୋବାଇଲ ଚାଲିଲା ନା ନାହିଁ। ଭଲ ଭାବରେ ଚେକ୍ କରିସାରିଲା ପରେ ଏବେ ତାର ପ୍ଲସ୍ ପଟଟା ଭଲ ଭାବରେ ଆଇରନ୍ ମରାହେବ।
ଏବେ ଆମର ସୋଲ୍ଡିଂ କାମ ସରିଗଲା ଏବଂ ଫୋନ୍କୁ ସୁଇଚ୍ ଅନ୍ କରିବା, ଦେଖିବା ଫୋନ୍ଟି ଏବେ ଚାଲୁଛି ନା ନାହିଁ। ଆପଣଙ୍କ ପାଖରେ ଯଦି ଏଇଭଳି ବ୍ୟାଟେରୀ ଖୋଲି ହୋଇପାରୁଥିବା ମୋବାଇଲ ଯଦି ଆପଣଙ୍କ ପାଖରେ ଥିବେ, ତାହେଲେ ଯଦି ବ୍ୟାଟେରୀ ନ ମିଳିବ, ତାହେଲେ ଆପଣ ଏଇଭଳି ଭାବରେ ଦେଶୀ ଯୁଗାଡ଼ କରି ଫୋନ୍ଟାକୁ ବ୍ୟବହାର କରିପାରିବେ। ଏଇ ଫୋନ୍ଟି ଏ ପକେଟରେ ପୁରେଇ କୁଆଡ଼େ ନେବା ଆଣିବା କରିବା ସମ୍ଭବପର ହେଉନାହିଁ। ଏଇଟି ଏବେ ଘରେ ରହୁଛି ଏବଂ ଏଥିରେ ମୋବାଇଲରେ ଖେଳ ବା ଭିଡ଼ିଓ ଗେମ୍ ଖେଳା ହେଉଛି। ମୋ ପିଲାମାନେ ଆକୁ ବ୍ୟବହାର କରୁଛନ୍ତି, ଏ ଫୋନ୍ଟି ଧରି ଖେଳା ଖେଳି କରୁଛନ୍ତି। ଫୋନ୍ଟି ଏବେ ଅନ୍ ହୋଇଗଲା, ଆପଣ ଦେଖିପାରୁଥିବେ ଫୋନ୍ଟି ଏବେ ଅନ୍ ହୋଇଗଲା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।